ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଶୀତର ପ୍ରକୋପରେ ଥରୁଛି ସାରା ଓଡ଼ିଶା। ଓଡ଼ିଶାରେ ଆହୁରି 2 ଦିନ ରାଜ୍ୟରେ ହାଡ଼ଭଙ୍ଗା ଶୀତ। ପଶ୍ଚିମରୁ ଉପକୂଳ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆହୁରି 2 ଦିନ ପ୍ରବଳ ଶୀତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କନ୍ଧମାଳ, ସୋନପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ 13ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 4 ଦିନ ପରେ ବଢ଼ିପାରେ ତାପମାତ୍ରା। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଏହାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସରକାର ଏକ ନୂତନ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛନ୍ତି। ଏହି କମ୍ପୋଜିଟ୍ ଦରମା ପ୍ୟାକେଜ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବାକୁ ଗୋଟିଏ ପ୍ଲାଟଫର୍ମରେ ମିଶ୍ରଣ କରିବ। କର୍ମଚାରୀମାନେ 2 କୋଟି ପର୍ଯ୍ୟନ୍ତ ବୀମା କଭରେଜ ଏବଂ ସୁଲଭ ଋଣ ପାଇବେ। ପୁରୁଣା ଦରମା ଆକାଉଣ୍ଟଗୁଡ଼ିକ ଅପଗ୍ରେଡ୍ କରାଯିବ, ଯାହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୃଥକ ବୀମା କିଣିବାର ଆବଶ୍ୟକତା ଦୂର ହେବ। ଏହା ସେମାନଙ୍କ ଦରମା ଆକାଉଣ୍ଟରେ ଜିରୋ ବାଲାନ୍ସର ଚିନ୍ତାକୁ ଦୂର କରିବ ଏବଂ ଋଣ ପାଇଁ ବାରମ୍ବାର ଆଲୋଚନା କରିବାର ଆବଶ୍ୟକତାକୁ ଦୂର କରିବ। ଗୋଟିଏ ଆକାଉଣ୍ଟରେ ଅନେକ ସୁବିଧା ରହିଛି। ସେଥିମଧ୍ୟରେ ଋଣ ଶସ୍ତା, ଅସୁବିଧା କମ୍ ରହିବ। ଡିଜିଟାଲ ସୁବିଧାରେ ମଧ୍ୟ ଅପଗ୍ରେଡ୍ ରହିବ। ପୁରୁଣା ସାଲାରୀ ଆକାଉଣ୍ଟ ମଧ୍ୟ ବଦଳିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଡୋନାଲ୍ଡଙ୍କୁ ଡରାଇଲା ଇରାନ। ଖୁଲମ ଖୁଲା ଟ୍ରମ୍ପଙ୍କୁ ଦେଲେ ହତ୍ୟା ଧମକ। ଇରାନର ସରକାର ବିରୋଧୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆନ୍ଦୋଳନକାରୀଙ୍କୁ ଉସ୍କାଇ ଅତି ଜଟିଳ ସ୍ଥିତି ସୃଷ୍ଟି କରିଛନ୍ତି। ଇରାନ ରାଷ୍ଟ୍ରାୟତ୍ତ ଟିଭିରେ ଏନେଇ ଚେତାବନୀ ଦିଆଯାଇଛି। ଟିଭିରେ 2024ରେ ଟ୍ରମ୍ପ ଉପରେ ପେନସିଲଭାନିଆର ହୋଇଥିବା ହତ୍ୟା ଉଦ୍ୟମର କ୍ଲିପ୍ ପ୍ଲେ କରାଯାଇଛି ଏବଂ କୁହାଯାଇଛି ଯେ ଚଳିତ ଥର ଗୁଳି ଆଉ ଟାର୍ଗେଟ ମିସ୍ କରିବନି, ଚଳିତ ଥର ଠିକ୍ ଜାଗାରେ ଗୁଳି ବାଜିବ। ଏହା 2024 ଜୁଲାଇ 13 ତାରିଖରେ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମ ହୋଇଥିଲା। ତେବେ ଇରାନ ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ହତ୍ୟା ଧମକ ଦେଇନାହିଁ। 2021ରେ ମଧ୍ୟ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ଅଫିସ ତାଙ୍କୁ ହତ୍ୟା ଧମକ ଦେଇଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଭାରତର କଡ଼ା ନିର୍ଦ୍ଦେଶ। ଭାରତ ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ଆଡଭାଇଜ ଜାରି କରାଯାଇଛି, ଯେଉଁଥିରେ ସେମାନଙ୍କୁ ସତର୍କ ରହିବା ଓ ସୁରକ୍ଷା ନୀତି ନିର୍ଦ୍ଦେଶଗୁଡ଼ିକୁ ଦୃଢ଼ ଭାବେ ପାଳନ କରିବାକୁ ଅପିଲ କରାଯାଇଛି। ଏହି ପରାମର୍ଶରେ ମିଡିଲ୍ ଇଷ୍ଟରେ ବଢ଼ୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କୁ ଇସ୍ରାଏଲର ଅନାବଶ୍ୟକ ଯାତ୍ରାରୁ ନିବୃତ୍ତ ରହିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ସହ ସ୍ଥାନୀୟ ସୁରକ୍ଷା ନୀତି ନିର୍ଦ୍ଦେଶରେ ପାଳନ କରିବାକୁ କୁହାଯାଇଛି। ବୈଦେଶିକ ମନ୍ତ୍ରାଳୟର ଆଡଭାଇଜ ଜାରିରେ କୁହାଯାଇଛି ଯେ କ୍ଷେତ୍ରରେ ଥିବା ସ୍ଥିତିକୁ ଧ୍ୟାନରେ ରଖି ଏହି ସମୟରେ ଇସ୍ରାଏଲରେ ଥିବା ସବୁ ଭାରତୀୟ ନାଗରିକଙ୍କୁ ସତର୍କ ରହିବା ଓ ଇସ୍ରାଏଲୀୟ ଅଧିକାରୀମାନେ ତଥା ହୋମ୍ ଫ୍ରଣ୍ଟ କମାଣ୍ଡ ଦ୍ୱାରା ଜାରି ସୁରକ୍ଷା ନୀତି ନିର୍ଦ୍ଦେଶ ଓ ପ୍ରୋଟୋକଲ ଦୃଢ଼ ଭାବେ ପାଳନ କରିବାର ପରାମର୍ଶ ଦିଆଯାଇଥାଏ। ଆଡଭାଇସ ଜାରିରେ ଆହୁରି କୁହାଯାଇଛି ଯେ ଭାରତୀୟ ନାଗରିକଙ୍କୁ ଇସ୍ରାଏଲ ସବୁ ଅନାବଶ୍ୟକ ଯାତ୍ରାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ସ୍ଥିତିରେ ଭାରତୀୟ ନାଗରିକ ଭାରତୀୟ ଦୂତାବାସର 24 ଘଣ୍ଟିଆ ହେଲ୍ପଲାଇନ୍ ଟେଲିଫୋନ୍ ସମ୍ପର୍କ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତକୁ ବଡ଼ ଝଟକା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦିନିକିଆ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରୁ ବାଦ୍ ଦିଆଯାଇଛି। ଟି-20 ବିଶ୍ୱକପରେ ତାଙ୍କର ଅଂଶଗ୍ରହଣ ମଧ୍ୟ ସନ୍ଦେହରେ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ। ୱାଶିଂଟନ ସୁନ୍ଦର ପ୍ରଥମ ଦିନିକିଆରେ କେବଳ 5 ଓଭର ବୋଲିଂ କରିପାରିଥିଲେ ଏବଂ ତାଙ୍କୁ ପଡ଼ିଆ ଛାଡ଼ିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଯଦି ଆବଶ୍ୟକ ସମୟ ସେ ବ୍ୟାଟିଂ କରିବାକୁ ଆସିଥିଲେ। ବିସିସିଆଇ ମ୍ୟାଚ୍ ପରେ ଏକ ବିବୃତ୍ତି ଜାରି କରି କହିଛି ଯେ ଦିନିକିଆ ସିରିଜରୁ ବାଦ୍ ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଆୟୁଷ ବାଡୋନିଙ୍କୁ ସାମିଲ କରାଯାଇଛି, ଯାହାକି ସୂଚନା ଅଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.